ମୁଁ ତ ଆଜି ଯେଉଁ ମହୋତ୍ସବ ହେଇଛି ଜଲ୍ଲାରପୁର ପଞ୍ଚାୟତରେ, ଏଇଟା ବହୁତ ସ୍ୱାଗତଯୋଗ୍ୟ, ବହୁତ ଧନ୍ୟବାଦ। ମୁଁ ବି ସବୁ ବର୍ଷ ପରି ଆର ବର୍ଷ ବି ଆସିଥିଲି ଏଠାକୁ। ଏ ବର୍ଷ ଆହୁରି ବହୁତ ଜୋରରେ ପ୍ରୋଗ୍ରାମଟା କରାଯାଇଛି। ଆଉ ଆମେ ବି ଆଶା ରଖୁଛୁ ଯେ ଆସନ୍ତା ବର୍ଷରେ ଆହୁରି ମଧ୍ୟ ଭଲ କରିବୁ। ଆଉ ଏଇ ମେସେଜ ମୁଁ ଜନସାଧାରଣଙ୍କୁ ଦେବାକୁ ଚାହୁଁଛି, ରଜ ମହୋତ୍ସବ ଗୋଟେ ଭାଇଚାରାର ପରମ୍ପରା, ଏ ଗୋଟେ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବାର ମଧ୍ୟ ଗୋଟେ ନିଆରା ପରମ୍ପରା ଇଏ। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ଯେତେ ଗୁଡ଼ିଏ ପଞ୍ଚାୟତ ଅଛି, ମୁଁ ଭାବୁଛି ସବୁ ପଞ୍ଚାୟତରେ ଯଦି ଏଇଭଳି ଭାବରେ କରାଯାଇଥାନ୍ତା କି ଆଗକୁ କରାଯିବା ପାଇଁ ଆମେ ଚେଷ୍ଟା କରିବୁ, ତାହେଲେ ଆମର ଗୋଟେ ଭାଇଚାରାର ସମ୍ପର୍କ ଗଢ଼ି ଉଠିବ। ଏହା ହିଁ ଆମର ମେସେଜ ରହିବ।
ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ଗଣପର୍ବ ରଜ ପର୍ବ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଯେଉଁ ପର୍ବ ଗଣପର୍ବ, ଏ ରଜ ପର୍ବ ଧୀରେ ଧୀରେ ଗ୍ରାମାଞ୍ଚଳରେ ବୁଡ଼ିବାକୁ ବସିଥିଲା, ଏବଂ ସେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆଜି ଜଲ୍ଲାରପୁର ପଞ୍ଚାୟତବାସୀ ସମସ୍ତ ଜନସାଧାରଣଙ୍କ ତରଫରୁ ଏକ ପ୍ରୟାସ କରାଯାଇଛି କିଭଳି ଭାବରେ ଏ ପରମ୍ପରା ଆମର ବଞ୍ଚି ରହୁ ଏବଂ ଆମ ଆଗାମୀ ପିଢ଼ି ଜାଣନ୍ତୁ ଏ ଓଡ଼ିଶାର ରଜ ପର୍ବ କ'ଣ, କାରଣ ଇଏ ହେଉଛି ଗୋଟେ କୃଷିଭିତ୍ତିକ ପର୍ବ। ତେଣୁ ଏ ରଜ ପର୍ବକୁ ବଞ୍ଚେଇକି ରଖିବା ପାଇଁ ଆଜି ସମଗ୍ର ଅଞ୍ଚଳ ଆଜି ଉତ୍ସବ ମୁଖର ହେଇଛି। ସମସ୍ତେ ଆଜି ସକାଳୁ ଉତ୍ସାହ ସହିତ ଆମର ମା ଭଉଣୀମାନେ ଆଜି ଆସିଥିଲେ, ଏଠି ଦୋଳି ଖେଳିଥିଲେ, ପୋଡ଼ ପିଠା ଖାଇଥିଲେ ଏବଂ ପାନ ଖାଇଥିଲେ। ଏବଂ ଆମର ସକାଳେ ମଧ୍ୟ ମେହେନ୍ଦି ପ୍ରତିଯୋଗିତା ହେଇଥିଲା, ଝୋଟି ପ୍ରତିଯୋଗିତା ହେଇଥିଲା, ଡ୍ୟାନ୍ସ ପ୍ରତିଯୋଗିତା ହେଇଥିଲା ଏବଂ ବିଭିନ୍ନ ଆପଣ ଦେଖିଥିବେ ସକାଳୁ ଏପର୍ଯ୍ୟନ୍ତ, ସକାଳୁ ରାତି ପର୍ଯ୍ୟନ୍ତ ଆଜି ସମସ୍ତ ପାଖାପାଖି ଅଞ୍ଚଳରୁ ମା ଭଉଣୀ ଏବଂ ଭାଇମାନେ ଆଜି ଆସୁଛନ୍ତି ଏବଂ ରଜ ପର୍ବକୁ ମଧ୍ୟ ଉତ୍ସାହର ସହିତ ପାଳନ କରୁଛନ୍ତି। ଏବଂ ଏ ପର୍ବ ଆଜିକି 3 ବର୍ଷ ହେଲା ଜଲ୍ଲାରପୁର ପଞ୍ଚାୟତ ତରଫରୁ ପାଳିତ ହେଉଛି ଏବଂ ଏ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଆକୁ କିଭଳି ଆଉଠୁ ସରସ ସୁନ୍ଦର କରାଯିବ ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଏବଂ ଚେଷ୍ଟା କରିବୁ। ଏବଂ